ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମେ ଏବେ ଦେଖନ୍ତୁ ରାସ୍ତାରେ ଯାଉଛୁ ଆଉ ପୁରା ଧାନ କିଆର ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ପାଚିଗଲାଣି ଧାନ ଆଉ ପୁରା ବହୁତ ଗୁଡ଼ିଏ ଭଲ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ମୋ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରିନେଉଥିବେ। ଆଉ ଏପଟେ ପୁଲିଆ ଆଉ ଏପଟେ ଧାନ କିଆର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ପୁରା ଲାଇନ୍ ବାଇ ଲାଇନ୍, ପୁରା କେତେ ବ୍ୟୁଟିଫୁଲ୍। ଚାଷୀମାନେ ଚାଷ କରୁଛନ୍ତି ବୋଲିକି ତ ଆମେ ଘରେ ବସିକି ଖାଉଛୁ ନା, ନହେଲେ କେମିତି କରିବା? କେତେ ସୁନ୍ଦର ଚାଷ ଏଇଠି କରାହେଇଛି। ଆଉ ଏଇଠି ତ ଦାଇ ସାରିଲାଣି ଏଇ କ୍ୟାରଟି ତ। ଆଉ ଏପଟେ ଏଇ କ୍ୟାର ବି ସୁନ୍ଦର। ଏଇଠି ଏବେ ଆମେ ସାଇକେଲ ରଖିଦେଲୁ। ମୋ ସାଙ୍ଗ ଟିକେ କେନାଲରେ ଟିକେ ତାକୁ ଗୋଡ଼ ଧୋଇବେ। ମୁଁ ବି ଟିକେ ଧୋଇ ହେବି। ଭଲ ଥଣ୍ଡା ପାଣି ହେଇଥିବ ନା? ଏ କେତେ ଥଣ୍ଡା ହେଇଥିବ ନା?
ବହୁତ ଥଣ୍ଡା ଲାଗୁଛି।
କେତେ ଥଣ୍ଡା ଲାଗୁଛି ନା ପାଣିଟି?
ବହୁତ ବୁଢ଼ା।
ଇଲେ ମୋତେ ତ ଏମିତି ଖେଳିବା ପାଇଁ ଭଲ ଲାଗେ। ଲେ ମୁଁ ଖେଳିବି ନା। ହଉ, ଧୋଇବ ମଜା। ସେଇପଟେ କେନାଲ ତଳେ, ସେଇଟା କିଆରା ଥିଲା ନା, ଏଇଠୁ ପାଣି ନେଇକି ପୁରା ହେଠି ଦିଆ ହେଇଥିବ। ଏଇଟା ଭଲ ଚାଷ ହେଇପାରୁଛି ନା। ଆଉ ଏଇଠି କେନାଲ ଅଛି ସେଥିପାଇଁ। ଆଉ ଆରେ, ଏଇ ଡଙ୍ଗାଟା କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଡଙ୍ଗାଟେ ଅଛି, ଏଇଟା ଛୋଟ ଡଙ୍ଗାଟା, ଏଇଟା ଦେଖାଯାଉନି ସେଇ ଡଙ୍ଗାଟା। ଏବେ ଆମେ କେନାଲରୁ ବାହାରି ଗଲୁ। ଆସ ଆସ। ଭିଜିଗଲା ମୋ ସାଙ୍ଗର ଡ୍ରେସ୍ ଭିଜିଗଲା। ଏବେ କ'ଣ କରିବ? ଆସ, ଭିଜେଇ ଦେଲେ ଶୁଖିଯିବ, ଖରା ଦଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି।